ଆଜି ଛୋଟିଆ ଆକ୍ସିଡେଣ୍ଟରୁ ଏବେ ବଞ୍ଚିଗଲୁ ଭାଇ ମହା।
You just walk right out the door. Don't wanna do this anymore. Now I'm lost without you. You drive me crazy out my mind.
ଜୟ ଜଗନ୍ନାଥ ଭାଇ ମାନେ, welcome back to the my YouTube ମାନେ କଥା ହେଇକି ଯେ ଏବେ ଟାଇମ୍ ହେଲାଣି 3:30 PM। ତ ଆଜିର ପ୍ଲାନ୍ କିଛି ନୂଆ ରହିଛି। ସବୁବେଳେ ମାନେ ସେମ୍ ଜିନିଷ କରିବାଟା ବୋର୍ ଲାଗିଲା, ତ କିଛି ନୂଆ କରିଲେ ଆପଣମାନଙ୍କୁ ବି କିଛି ନୂଆ ଏଣ୍ଟରଟେନମେଣ୍ଟ ମିଳିବ। ତ ଆଜିର ପ୍ଲାନ୍ ମୋର ମାନେ ମର୍ଣ୍ଣିଂ ରାଇଡ଼୍ ନାହିଁ, ତ ଆଜିର ମୋର ପ୍ଲାନ୍ ରହୁଛି କି ଇଭିନିଂ ରାଇଡ଼୍। ଇଭିନିଂ ରାଇଡ଼୍ ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ କେମିତି କ'ଣ ଏକ୍ସପିରିଏନ୍ସ ବି ରହିବ ଟିକେ ତାର ବି ମାନେ ଦେଖିବାକୁ ପଡ଼ିବ, କିଛିଟା ଜିନିଷ ବି ଶିଖିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ କି ଭବାନୀପାଟଣାର ଗୋଟେ ନିୟରେଷ୍ଟ ଜାଗାରେ, ମାନେ ଗୋଟେ ବହୁତ ଭଲ ପ୍ଲେସ୍ ଅଛି। ଆପଣଙ୍କ ଭିଡ଼ିଓରେ ଆଗକୁ ଯାଇ ଜଣାପଡ଼ିଯିବ, ଆପଣ ବି ଥମ୍ବନେଲ୍ ଦେଖିକି ତ ଜାଣି ବି ପାରିଥିବେ। ତ ଚାଲନ୍ତୁ ଭାଇ ମାନେ, ରେଡ଼ି ହେବା, ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିବା, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିବା, ବାହାରିବା, ବାଇକ୍ରେ କଥା ହେବା। ତ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ।
I believe kids screaming in their cradles, profanities.
ବାବାରେ, ଯେମିତି ଖରା ହେଉଛି ଭାଇମାନେ, ତ ହାଲତ ପୁରା ମାନେ କ'ଣ କି ପୁରା ଖରାପ ହେବାଟା ସୁନିଶ୍ଚିତ। କାହିଁକିନା ମାନେ ଇଭିନିଂ ରାଇଡ଼୍ରେ ଯେତିକି ମାନେ ସନସେଟ୍ର ମଜା ନେବି ବୋଲି ଯାଉଛୁ ଯେଉଁ ଜାଗାକୁ, ମାନେ ରେତ୍ ଡ୍ୟାମ୍କୁ, ସେତିକି ହାଲତ ଖରାପ ହେଇଯିବ ଏଇ ରାସ୍ତାରେ ଗଲାବେଳେ। ଆଉ ଆପଣଙ୍କୁ କହି ରଖୁଛି ଭାଇମାନେ, ଭବାନୀପାଟଣା ଠାରୁ ଡିଷ୍ଟାନ୍ସ ହେଉଛି କି ରେତ୍ ଡ୍ୟାମ୍ର 22 କିଲୋମିଟର୍ସ। ଯେବେ ବି ଆପଣ ଭବାନୀପାଟଣା ଆସିବେ, ତ ଆପଣଙ୍କର କଳାହାଣ୍ଡିରେ ଯେତିକି ବୁଲିବାର ପ୍ଲାନ୍ ରହିବ, ତ ଏଇ ଜାଗାଟାକୁ ବି ଇନକ୍ଲୁଡ଼ କରିଦେବେ ଭାଇମାନେ। ଆପଣ ଭିଡ଼ିଓରେ ଦେଖିବେ ତ ଆଗକୁ ଯାଇକି ମୁଁ ଆପଣଙ୍କୁ କାହିଁକି ରେକମେଣ୍ଡ କଲି ବି ଆପଣ ବି ଜାଣିଦେବେ, କାହିଁକିନା ମାନେ ବହୁତ ଜଣଙ୍କର ଭିଡ଼ିଓ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ କଲେଜ ଛକରୁ କ'ଣ କି ପୁରା ରାଇଟ୍ ନେବା, ଯେଉଁଟାକି ଟୁୱାର୍ଡ଼ସ୍ ଅପ୍ ଟୁ ଛତିଗୁଡ଼ା ପର୍ଯ୍ୟନ୍ତ ଆମେ ଷ୍ଟ୍ରେଟ୍ ଯିବା ଭାଇମାନେ। ତାପରେ ଛତିଗୁଡ଼ାଠୁ କ'ଣ କି କୁଆଡ଼େ ଯିବା, ତ ଭିଡ଼ିଓରେ ଦେଖନ୍ତୁ ଜଣାପଡ଼ୁଛି। ଓ ଭାଇ ଭାଇ ଭାଇ, ଆଜି ଛୋଟିଆ ଆକ୍ସିଡେଣ୍ଟରୁ ଏବେ ବଞ୍ଚିଗଲୁ ଭାଇ। ମହାଦେବ ଅଛନ୍ତି, କିଛି ଅସୁବିଧା ନାହିଁ। ବାକି ଏଇ ଭାଇ ଦେଖିକି ଟିକେ ରାସ୍ତାରେ, କାହିଁକିନା ମାନେ ଏଇ ମାନେ ରୋଡ଼ ଉପରକୁ ଯେଉଁ ଛୋଟ ଛୋଟ ବାଛୁରୀ ୟା ଛେଳିମାନେ ପଳେଇ ଆସିଲେ ହିଁ ବହୁତ ସାରା ଆକ୍ସିଡେଣ୍ଟ କ୍ରିଏଟ୍ ହୁଏ। ତ ଦେଖିକି ରାଇଡ଼୍ କରିବା ଭାଇ। ତ ଆମେ କ'ଣ କି ଛତିଗୁଡ଼ା ପଳା ଆସିଲୁ। ତ ମିଲନ କହୁଥିଲେ କି 1 ଲିଟର ପାଣି ଧରିଛନ୍ତି, କିନ୍ତୁ ଆମେ କ'ଣ କି ଆଉ ଗୋଟେ ଲିଟର ୟା 2 ଲିଟର ପାଣି ଧରିଦେବା, ଚିଲ୍ଡ ପାଣି ଟିକେ, କାହିଁକିନା ମାନେ ଯେଉଁ ରେଟ୍ରେ ଖରା ହେଉଛି, ପାଣି ହିଁ ଭାଇ ଜୀବନ, ଜଲ ହିଁ ଜୀବନ। ତ ଆମେ ଟୁୱାର୍ଡ଼ସ୍ ସେଇ ଆମ୍ବଦୋଲା ରୋଡ଼ ଯିବା, କିନ୍ତୁ ଏଇ ଛକଠୁ ଆମକୁ କ'ଣ କି ଗୋଟେ ରାଇଟ୍ ଯିବାକୁ ପଡ଼ିବ। ମୁଁ ରାସ୍ତା ଜାଣିନି, ବାକି ମିଲନ କହୁଥିଲେ ଏଇ ଛକଠୁ ଆମେ ରାଇଟ୍ ଯିବା। ତ ଫାର୍ଷ୍ଟ କ'ଣ କି ଫାର୍ଷ୍ଟ ଆପଣ ଗୋଟେ ପାଣି ବୋଟଲ୍ ଦୁଇଟା ତିନିଟା କ୍ୟାରି କରିଦେବା, ଦେନ୍ କ'ଣ କି ଯିବା। ଆଉ ତ ଆମକୁ ଏଠାରୁ କ'ଣ କି ରାଇଟ୍ ଟର୍ନ ନେବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ସ୍ୱାଗତମ ରେତ୍ ଜଳସେଚନ ପ୍ରକଳ୍ପ। ତ ଏବେ ଆମେ ଯେଉଁ ରୋଡ଼ରେ ଯିବା ଭାଇମାନେ, ଏଇଟା ଗୋଟେ ଗାଁ ରୋଡ଼, ଯେଉଁଟାକି ଗାଁ ରୋଡ଼ ଏଇ ଦେଇକି ଗଲେ ଆମକୁ ପଡ଼ିବ ସେଇ ରେତ୍ ଡ୍ୟାମ୍ ଜଳସେଚନ ପ୍ରକଳ୍ପ। ଦେଖାଯାଉ ଆଗକୁ ରୋଡ଼ କେମିତି ଅଛି। ତ ଆମକୁ ଏଠୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ଷ୍ଟ୍ରେଟ୍ କୁଆଡ଼େ ଯିବ ଜାଣିନି, କିନ୍ତୁ ଆମେ ରାଇଟ୍ ଟର୍ନ ନେବା, ଯାହାଦ୍ୱାରା କି ଆମେ ଟୁୱାର୍ଡ଼ସ୍ ରେତ୍ ଡ୍ୟାମ୍ ଯିବା।
ଲାଷ୍ଟ ଯେଉଁ ଆଜିର ଆମର ଡେଷ୍ଟିନେସନ୍ ଥିଲା, ତ ସେଇଠିକି ପହଞ୍ଚି ସାରିଛୁ, ଯେଉଁକି ରେତ ଡ୍ୟାମ୍, ରେତ ବନ୍ଧ, ଯେଉଁଟାକି ରେତ ଜଳ ପ୍ରକଳ୍ପ ବି କୁହାଯାଏ। ଏଇଟା ରହିଛି ଭାଇମାନେ ସେଇ ରେତ ଡ୍ୟାମ୍। ଆଉ ମୋର ଠିକ୍ ବ୍ୟାକ୍ ସାଇଡ଼୍ରେ ରହିଛି, ଦେଖିପାରୁଥିବେ ଆପଣମାନେ, ଛଅଟି ଗେଟ୍ ରହିଛି। ଏଇ ଛଅଟି ଗେଟ୍ ଦ୍ୱାରା କ'ଣ କି ଜଳ ନିଷ୍କାସିତ ହୁଏ, ଯାହାଦ୍ୱାରା କି ଏଇ ନଦୀ ଦେଇକି କ'ଣ କି ଏଇ ଜଳ ଗୁଡ଼ାଏ ଯାଏ। ଯେହେତୁ ଏବେ ଭାଇ ଖରାଦିନ, ପାଣି କମ୍ ଅଛି ଡ୍ୟାମ୍ରେ, ତ ଏଇ ଗେଟ୍ ଗୁଡ଼ାକ ମାନେ ବନ୍ଦ ବି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଭାଇ ମାନେ, ବହୁତ ବଢ଼ିଆ ଲାଗିଲା ମୋତେ। ଆମର ପାତ୍ରପୁର ବ୍ଲକରେ ଯେଉଁ ଅଛି ଭାଗଲଟି ଜଳସେଚନ ପ୍ରକଳ୍ପ, ଯେଉଁଟାକି ଟିକେ ମାନେ ବଡ଼ ବୋଲି ଭାବୁଥିଲି, କିନ୍ତୁ ଏଇଟା ବଡ଼ ରହିବ ଭାଇ ମାନେ ତାହାଠୁ। ଯଦି ଆପଣ କେବେ କଳାହାଣ୍ଡି ଯଦି ଆସିବା ପାଇଁ ଯଦି ପ୍ଲାନ୍ କରୁଛନ୍ତି, ଯେଉଁ ପ୍ଲାନ୍ରେ ଆପଣ କ'ଣ କି ଏଇ ରେଡ୍ ଡ୍ୟାମ୍ଟା ଇଭିନିଂ ସମୟରେ ତ ବୁଲି ଆସିବା ପାଇଁ ଇନକ୍ଲୁଡ଼ ବି କରିପାରିବେ। ଆଉ ଏଇଠିକି ଆସିଲେ କ'ଣ କି ଭାଇ ମାନେ ଭଲ ଭଲ ଇଭିନିଂ ସମୟରେ ଫଟୋ ଆଉ ରିଲ୍ ବି ବନେଇ ପାରିବେ, ଆପଣ ଯଦି ରିଲ୍ ବନେଇବାର ସଉକ ଅଛି। ତ ମୁଁ ବି କିଛିଟା ରିଲ୍ ବନେଇଛି, କିଛିଟା ଫଟୋ ବି କ୍ଲିକ୍ କରିଛି। ତ ଦୟାପୂର୍ବକ ଆପଣମାନେ ଯାଇକି ଚେକ୍ ବି କରିଦେବେ, ମୋର ଇନଷ୍ଟାଗ୍ରାମ ଆଇଡି ସ୍କ୍ରିନ୍ରେ ଆସୁଥିବ। ଆଉ ଚେକ୍ କରିସାରିଲା ପରେ ଲାଇକ୍ କରିକି ଫଲୋ ବି କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ ବି କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ ବବାଲିଆ ଜାଗା ଗୋଟିଏ, ସୁନ୍ଦର। ଆଉ ଯେଉଁ ସନସେଟ୍ ଭାଇ ମାନେ, ଆର ସନସେଟ୍ ହେଉଛି ପୁରା ପଇସା ଦିଆ ଭାଇ, ପଇସା ପୁରା ବସଲ, ଆପଣଙ୍କର ପେଟ୍ରୋଲର ପଇସା ପୁରା ବସଲ ହେଇଯିବ ଏଇ ସନସେଟ୍ ଦେଖିଦେଲେ। ଆଉ ବହୁତ ଭଲ ଭଲ ବି ଫଟୋ ବି ଆସିବ। ଏ ଜାଗା ବି ସେମିତି ଅଛି, ଲୋକେସନ୍ ବି ବହୁତ ବଢ଼ିଆ, ବ୍ୟୁଟିଫୁଲ୍, ଅତି ସୁନ୍ଦର ଭାଇ। ତ ଭାଇମାନେ, ଏଇଟା ଥିଲା ଅଲ୍ ଏବାଉଟ୍ ରେଡ୍ ଡ୍ୟାମ୍, ଯେଉଁଟାକି ଆପଣମାନଙ୍କୁ କହିଲି କେମିତି କ'ଣ ଅଛି। ଦେଖିଲେ ଆପଣମାନେ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ମିଶିବା। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। Ride more, explore more.